ପିଇକି ଆଣ୍ଡ ରେଡ଼ି ହେଇକି ବସିଯାଇଛି। ଆଣ୍ଡ ମୁଁ ଆପଣମାନଙ୍କୁ କିଛି ସେୟାର କରିବା ପାଇଁ ଚାହୁଁଛି ମୋ ମନର କଥା। ଏଥିପାଇଁ କହିବା ପାଇଁ ଚାହୁଁଛି, ଆପଣମାନେ ମୋ ଫ୍ୟାମିଲି ଭାବରେ ହେଇଯାଇଛନ୍ତି। ତ ଆକ୍ଚୁଆଲି ଆମ ଘର ଆକ୍ଚୁଆଲି ଚଣ୍ଡିଖୋଲ, ନିଜ ଘର। ତ ଆମେ କଟକରେ ଅଛୁ। ତ କଟକରୁ ଆମେ ସେଇ କଟକରେ ରହୁଛୁ। ଛୋଟବେଳୁ ମୋର କଟକରେ ଜନ୍ମ। ତ ବହୁତ ବର୍ଷ ପରେ ଆମର ଆଜି ଚଣ୍ଡିଖୋଲରେ ଘର ହେଉଛି। I mean ମୋ ବାପାଙ୍କ ଘର, ତାଙ୍କରି ଘରେ ଘର ହେଉଛି। ଆମର ଚାରି ଭାଇ, ତା ସହିତ ଆଣ୍ଡ ମୁଁ ବହୁତ ବଡ଼ ଖୁସି ଯେ ଏଇଥିପାଇଁ ମୁଁ ଜବ୍ ନ କରିକି ବି ମୋର ସେଭିଂ ପଇସାରୁ ମୁଁ କୁମ୍ପିରେ ଗୋଟେ କୁମ୍ପି କରିଥିଲି। ସେ କୁମ୍ପିରେ ଡେଲି 500, 1000, 500, 1000 ପୁରେଇ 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 2 ମାସ ଭିତରେ ମୋର ପ୍ରାୟ 40,000 ଟଙ୍କା ହେଇଯାଇଥିଲା। ତ ସେ ଭିଡ଼ିଓ, ସେ ଯେଉଁ କୁମ୍ପିଟା କରିଥିଲି, ସେଇଟା ମୁଁ ଆପଣମାନଙ୍କୁ ଭାବୁଥିଲି ଖୋଲିକି ଆପଣମାନଙ୍କୁ ଦେଖେଇ, ବଟ୍ ଦେଖେଇ ପାରିଲି ଏଇଥିପାଇଁ, ସେତେବେଳେ ବହୁତ ବ୍ୟସ୍ତରେ ଥିଲୁ ଆମେ। ତ ଏଇ 2 ଦିନ କଥା କହୁଛି ଆପଣମାନଙ୍କୁ। ତ ଏମିତି ମୁଁ କଲେକ୍ଟ କରି କରି ମୁଁ 40,000 ଟଙ୍କା ମୋ ମାଆକୁ ମୁଁ ନିଜେ ଦେଇଛି। ତ ଯାହାକି ମୋତେ ବହୁତ ଖୁସି ଲାଗୁଛି, ମୋ ଘର କରିବା ପାଇଁ ମୁଁ 40,000 ଟଙ୍କା ଦେଇଛି। ଆଣ୍ଡ ମୋ ଭାଇମାନେ, ଆମେ ପରିବାର ସବୁ ମିଶିକି, ଏମିତି ସବୁ ହେଇକି ସବୁ ମିଶିକି ବହୁତ କଷ୍ଟରେ ଘର ହେଉଛି। ଆଣ୍ଡ ଆକ୍ଚୁଆଲି ଆମେ ବହୁତ ଗରିବ ଘର ଫ୍ୟାମିଲି। ତ ଆପଣମାନେ ଏମିତି ଦେଖାଯାଉଛି, ବଟ୍ ମୁଁ ଟିକେ ଆପଣମାନେ ଭାବୁଥିବେ ଇଏ ଏମିତି ସେମିତି, ବଟ୍ ସେମିତି କିଛି ନୁହଁ। ମୁଁ ବହୁତ ଗରିବ ଫ୍ୟାମିଲି। ତ ମୁଁ ଆପଣମାନଙ୍କୁ ପୁରା ଟ୍ରୁଲି କହିଦେଉଛି। ଆଣ୍ଡ ଆଉ ଏବେ କାଲି ଆମର ଆକ୍ଚୁଆଲି ଯେଉଁ ଶୁଭ ପଡ଼ିଲା, ତ ଆପଣମାନେ ସେ ବ୍ଲଗ୍ଟା ଦେଖିଦେବେ। ତାପରେ ଆଜି ଘର ଷ୍ଟାର୍ଟ ହେବ ତିଆରି। ଆଣ୍ଡ ପ୍ରାୟତଃ ଆମେ ସମୟରେ ଆମେ କେବଳ ଘର ଏଇଥିପାଇଁ କରୁଛୁ, ଆମେ ଏଇଠି ରହିବୁ, ଏତେ ରହିବୁନୁ। ତ ଆମେ ସହରରେ ରହିବୁ, I mean କଟକରେ। ତ ଚଣ୍ଡିଖୋଲରେ ଆମ ଘର, ତ ଘର କରିଦେବୁ ସେମିତି କି ବେଳେବେଳେ ଆସିଲେ ରହିବୁ। ତ ଲାଇଫ୍ରେ ବେଳେବେଳେ ନା ବହୁତ କିଛି ହୁଏ। ତ ଆପଣମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ମୋ ଭଳିଆ ୟଙ୍ଗ ଏଜ୍ ପିଲାମାନେ, ତ ଆପଣମାନେ ସେଭିଂ କରିବା ଚେଷ୍ଟା କରନ୍ତୁ। କାହିଁକିନା ସେଭିଂରେ କଲେ ନା ଆପଣମାନଙ୍କର ଲାଇଫ୍ରେ କିଛି ନା କିଛି ଗୋଟେ କାମରେ ଆସିପାରେ। ତ ସେଇଥିପାଇଁ ମୁଁ ଚାହିଁବି, ମୋ ଭଳି ୟଙ୍ଗ ଏଜ୍ ପିଲାମାନେ ସମସ୍ତେ ପଇସାକୁ ସେଫଲି ରଖନ୍ତୁ ଆଣ୍ଡ ୟୁଟିଲାଇଜ୍ କରନ୍ତୁ। କେମିତି କ'ଣ ୟୁଜ୍ କରିବେ, ତ ସେଇଟା ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା। ତ ଲାଇଫ୍ରେ ଏତିକି ହିଁ କାମ କରନ୍ତୁ, କାହିଁକିନା ଆମେ ବି ସେଇଟା ଆପଣମାନଙ୍କୁ କିଛି ବର୍ଷ ପରେ ଆପଣମାନଙ୍କୁ ନିହାତି ଆବଶ୍ୟକତା ପଡ଼ିପାରିଥାଏ। ତ ସେଥିପାଇଁ ମୁଁ ଚାହିଁବି ଆପଣ ସମସ୍ତେ ସେଭିଂ ପଇସା ରଖନ୍ତୁ। ଆଣ୍ଡ ହଁ, ଆଉ ତାପରେ କ'ଣ ହେଲା ନା, କାଲି ଶୁଭ ପଡ଼ିଲା। ଆଣ୍ଡ ଶୁଭ ପଡ଼ିଲା ପରେ ସବୁ କାମ ସରିଯାଇଛି, ଏବେ ଘର ଷ୍ଟାର୍ଟ ହେବ। ଆଣ୍ଡ ମୋର ସେମିତି କିଛି ନାହିଁ, ବଟ୍ ମୋତେ ଏଇଠି ଟିକେ ଅବାଗିଆ ରହିବା ପାଇଁ ଅସୁବିଧା ହେଉଛି। ତ ଏଇ ଯେଉଁ ଘରଟା ଦେଖୁଛନ୍ତି, ଇଏ ହେଉଛି ମୋ ମାଇଁଙ୍କ ଘର, I mean ମାମୁଁଙ୍କ ମାଇଁଙ୍କ ମାମୁଁଙ୍କ ଘର। ତ ଏଇଟା ତାଙ୍କ ରୁମ୍ଟା, ତ ତାଙ୍କ ରୁମ୍ରେ ମୁଁ ଶୋଇଛି। ତ ଆମର ରୁମ୍ ସେପଟେ ଚାଳ ଘର ଅଛି, ତ ସେଇଥିପାଇଁ ମୁଁ ଚାଳ ଘରେ ଏଥିପାଇଁ ଶୋଇଲିନି, ସେପଟେ ଜାଗା ସର୍ଟ ଥିଲା। ତ ଏବେ ରହିବାକୁ ଏଇଠି ବହୁତ ପ୍ରୋବ୍ଲେମ୍ ହେଉଛି ତ ଗରମରେ। ଆଣ୍ଡ ମୋ ଗୁଗୁ ବି ଆସିଛି, ମୋ ଗୁଗୁ ବି ତା ତଳେ ସେପଟେ ଶୋଇଛି। ତ ସେଥିପାଇଁ ମୋତେ ଆଜି 4ଟା ଭିତରେ ଘରକୁ ଯିବାର ଅଛି କଟକକୁ। ତ ଏଇଠି ରହିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଣ୍ଡ ଲାଇଫ୍ରେ ବେଳେବେଳେ ବହୁତ କିଛି କରିବାକୁ ଭାବେ, ବଟ୍ ସେମିତି କିଛି କରିପାରେନି। ତ ଯେତିକି କରେ ମୁଁ ସେତିକିରେ ବି ବହୁତ ଖୁସି। ଆଣ୍ଡ ବାସ୍ ଏତିକି ହିଁ କହିବାର ଥିଲା ଆପଣମାନଙ୍କୁ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସିଥାଏ, ଆଣ୍ଡ ପ୍ଲିଜ୍ ମୋତେ ସପୋର୍ଟ ନିହାତି ଆପଣମାନଙ୍କୁ ଦରକାର। ମୁଁ ଏଇଥିପାଇଁ ୟୁଟ୍ୟୁବ୍ ଖୋଲୁଛି, ଆପଣମାନଙ୍କୁ କିଛି ମୋତେ ଇଣ୍ଟରାକ୍ଟ ଦରକାର, ଆପଣମାନଙ୍କର ଆନ୍ସର୍ ଦରକାର। ତ ପ୍ଲିଜ୍ ମୋତେ ଆପଣମାନେ ସପୋର୍ଟ କରନ୍ତୁ, ଏତିକି ରିକ୍ୱେଷ୍ଟ। ଆଣ୍ଡ ହଁ, ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଫୁଲ୍ ସେ ୱାଚ୍ କରନ୍ତୁ ମୋ ଭିଡ଼ିଓକୁ। And thank you so much for watching.